ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଚାର କରିବାକୁ ଯାଇଥିଲେ ପ୍ରିୟଙ୍କା, ଲ୍ୟାଣ୍ଡ କରିପାରିଲା ନାହିଁ ହେଲିକପ୍ଟର। ହେଲିକପ୍ଟର ଅବତରଣ କରାଇବାରେ ପ୍ରଶାସନ ସାହାଯ୍ୟ କରୁନଥିବା ଅଭିଯୋଗ କରିଛି କଂଗ୍ରେସ। ନିର୍ବାଚନ ପ୍ରଚାର ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲା ଯାଇଥିଲେ। ହେଲେ ଏହି ସମୟରେ ତାଙ୍କ ହେଲିକପ୍ଟର ଲ୍ୟାଣ୍ଡ କରିପାରିନଥିଲା। ତାଙ୍କ ହେଲିକପ୍ଟର ଅବତରଣ କରିବାରେ ପ୍ରଶାସନ ସହଯୋଗ କରୁନାହିଁ, ଏପରି କିଛି ଅଭିଯୋଗ କରିଛି କଂଗ୍ରେସ। କଠୁଆ ଜିଲ୍ଲାର ବିଲାୱାର ନିର୍ବାଚନ ମଣ୍ଡଳୀରେ ହେଲିକପ୍ଟର ଅବତରଣ କରାଇବାରେ ସାହାଯ୍ୟ କରୁନଥିବା ଏବଂ ତାଙ୍କ ପ୍ରଚାରରେ ବାଧା ସୃଷ୍ଟି କରୁଥିବା ଚେଷ୍ଟା କରୁଥିବା ଶନିବାର କଂଗ୍ରେସ ଏଭଳି ଅଭିଯୋଗ ଆଣିଛି। ସେପଟେ ବିଶ୍ନାହରେ ରାଲିକୁ ସମ୍ବୋଧିତ କରି ପ୍ରିୟଙ୍କା ଗାନ୍ଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ଗତ 10 ବର୍ଷ ମଧ୍ୟରେ ବିଜେପି ଏହି ଅଞ୍ଚଳକୁ ସଙ୍କଟ ଭିତରକୁ ଠେଲି ଦେଇଛି ବୋଲି ସେ କହିଛନ୍ତି। କଂଗ୍ରେସ କାଶ୍ମୀରର ମର୍ଯ୍ୟାଦା ଓ ସମ୍ମାନ ଫେରାଇ ଆଣିବ ବୋଲି ପ୍ରିୟଙ୍କା କହିଛନ୍ତି। ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇ ଆଣିବା ସହ 150 ବର୍ଷ ପୁରୁଣା ଦରବାର ମୁଭ୍ ପ୍ରଥାକୁ ପୁନର୍ଜୀବିତ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ବିଶ୍ୱ ହୃଦୟ ଦିବସ। ସଦ୍ଗୁରୁ ହସ୍ପିଟାଲ ସମ୍ମିଳନୀ କକ୍ଷରେ ଏହା ପାଳିତ ହୋଇଯାଇଛି। ଏହି ଅବସରରେ ଜନସଚେତନତା ଉଦ୍ଦେଶ୍ୟରେ ଏକ ବିଶାଳ ୱାକଥନ ସଦ୍ଗୁରୁ ହସ୍ପିଟାଲ ଠାରୁ ଆରମ୍ଭ ହୋଇ ଜଗତପୁର ଛକ ଯାଏ ପୁଣି ହସ୍ପିଟାଲ ପକ୍ଷକୁ ଆସିଯାଇଥିଲା। ଏହି ରାଲିରେ ହସ୍ପିଟାଲର କର୍ମଚାରୀ ବୃନ୍ଦ, ହୃଦ୍ ବିଭାଗର ଡାକ୍ତରମାନେ ଏବଂ Rotary Club of Cuttack Golden ଷ୍ଟାରର ସଦସ୍ୟମାନେ ଯୋଗ ଦେଇଥିଲେ। ହସ୍ପିଟାଲ କର୍ମଚାରୀ ଏବଂ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପଥପ୍ରାନ୍ତ ନାଟକ ଓ ସଚେତନ ଧର୍ମୀ କର୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ତଥା ଶ୍ରୀକ୍ଷେତ୍ରନାଥ ନନ୍ଦ ଏବଂ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଡକ୍ଟର ଅଶୋକ କୁମାର ମହାନ୍ତି ଓ ରୋଟାରିଆନ ଶ୍ରୀଯୁକ୍ତ ବିପିନ ବିହାରୀ ପଣ୍ଡା ଯୋଗଦେଇ ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ଏହାର ସଦୁପଯୋଗ କରି ଦୈନନ୍ଦିନ ଜୀବନଶୈଳୀକୁ ଠିକ୍ ଭାବରେ ଗଠନ କରିବା ଆମମାନଙ୍କର ଦାୟିତ୍ୱ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ Rotary Club of Cuttack Golden ଷ୍ଟାରର ପ୍ରେସିଡେଣ୍ଟ ରୋଟାରିଆନ ଶ୍ରୀଯୁକ୍ତ ବିପିନ ବିହାରୀ ପଣ୍ଡା, ରୋଟାରିଆନ ଡାକ୍ତର ଶଶିଭୂଷଣ ରାଉତ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ ପ୍ରଦାନ କରିଥିଲେ। ସଦ୍ଗୁରୁ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ପୋଷ୍ଟର ମାଧ୍ୟମରେ ସମାଜକୁ ଉତ୍ତମ ବାର୍ତ୍ତା ପ୍ରଦାନ କରିଥିଲେ। ଶେଷରେ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସମିତା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହେଉଛି ବିଶ୍ୱ ହୃଦ୍ ଦିବସ। ଆମ ସହିତ ବିଶେଷ ଆଲୋଚନା ପାଇଁ ଅଛନ୍ତି, ଡକ୍ଟର ଅଛନ୍ତି। ଆମେ ଟିକେ ସାର୍ଙ୍କ ସହିତ ଯିବା ଏବଂ ଆଲୋଚନା କରିବା। ସାର୍, ଟିକେ ପରିଚୟ ଦେବେ।
ଆଜ୍ଞା, ନମସ୍କାର। ମୁଁ ଡାକ୍ତର ଶ୍ରୀକ୍ଷେତ୍ରନାଥ ନନ୍ଦ। ମୁଁ ଜଣେ ହୃଦରୋଗ ବିଶେଷଜ୍ଞ ବା କାର୍ଡ଼ିଓଲୋଜିଷ୍ଟ ବା ହାର୍ଟ ସ୍ପେଶାଲିଷ୍ଟ। ଆଜି ଯେମିତି ଆମର ଭାଇ କହିଲେ, ଆଜି ସେପ୍ଟେମ୍ବର 29। ସେପ୍ଟେମ୍ବର 29ର ବିଶେଷ ଗୁରୁତ୍ୱ ରହିଛି ଡାକ୍ତରମାନଙ୍କ ପାଇଁ, ପର୍ଟିକୁଲାରଲି କାର୍ଡ଼ିଓଲୋଜିଷ୍ଟମାନଙ୍କ ପାଇଁ। ଏଇଟା ହେଉଛି ବିଶ୍ୱ ହୃଦୟ ଦିବସ, ୱାର୍ଲଡ଼ ହାର୍ଟ ଡେ। ତେବେ ୱାର୍ଲଡ଼ ହାର୍ଟ ଡେ ଆମେ 1999, 2000 ମସିହାରୁ ପାଳନ କରିକି ଆସୁଛୁ। କିନ୍ତୁ ତା'ର ଗୁରୁତ୍ୱ, ତା'ର ଭୂମିକା ବିଶେଷ ଭାବରେ ଜନସାଧାରଣ ଲୋକଲୋଚନକୁ ଆସିନଥିଲା। ସେଥିପାଇଁ 2011 ପରଠୁ ୱାର୍ଲଡ଼ ହାର୍ଟ ଫେଡେରେସନ୍, ଯାହାକି ସୁଇଜରଲ୍ୟାଣ୍ଡର ଜେନିଭାରେ ଅବସ୍ଥିତ, ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ଏଇଟା କରାଗଲା ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ। ହେଲେ ଆମେ ତ ଅନେକ ଦିବସ ପାଳନ କରି ଆସୁଛୁ, ଆପଣମାନେ ଜାଣିଥିବେ। ଏ ବିଶେଷ ଭୂମିକା କ'ଣ, ଗୁରୁତ୍ୱ କ'ଣ, କାହିଁ ଆମେମାନେ ଏତେ ଚିନ୍ତିତ, କାହିଁ ଆମେମାନେ ଏତେ ପ୍ରକାର ଆୟୋଜନ କରୁଛୁ, ୱାକାଥନ୍ କରୁଛୁ, ମାରାଥନ୍ କରୁଛୁ, ଷ୍ଟ୍ରିଟ୍ ପ୍ଲେ କରୁଛୁ, ମେଳା କରୁଛୁ, ଲୋକମାନଙ୍କୁ, ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଗ୍ୟାଦରିଂ କରୁଛୁ, ଡାକ୍ତରମାନଙ୍କୁ ମଧ୍ୟ ଏକାଠି କରୁଛୁ, କାହିଁକି? ବିଶ୍ୱ ସାରା ଆଜି ଦିନରେ ବହୁତ ହସ୍ପିଟାଲ, ଜନସାଧାରଣ, କ୍ଲବ୍, ରୋଟାରୀ ହେଉ, ଲାୟନ୍ସ ହେଉ, ଅନ୍ୟମାନେ ସମସ୍ତେ ଚେଷ୍ଟିତ ହେଉଛନ୍ତି ଯେ କେମିତି ଲୋକମାନଙ୍କ ପାଖରେ ଏ ଯେଉଁ ୱାର୍ଲଡ଼ ହାର୍ଟ ଡେର ମେସେଜ୍, ବାର୍ତ୍ତାକୁ ପହଞ୍ଚାଇ ପାରିବେ। ଦେଖନ୍ତୁ, ଆଜିର ବାର୍ତ୍ତା ହେଉଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍।
ହାର୍ଟ ଫର୍ ଆକ୍ସନ୍ ମାନେ ହାର୍ଟ ତ ସବୁବେଳେ ଜୀବନ ସାରା ଆକ୍ସନ୍ କରି ଆସୁଛି, ଆମ ପାଇଁ କରୁଛି, କିନ୍ତୁ ଆମେ ତାକୁ ଅନ୍ୟମାନଙ୍କ ପାଇଁ କରିବା। କ'ଣ ଆମେ ଆକ୍ସନ୍ କରିପାରିବା ଅନ୍ୟମାନଙ୍କ ପାଇଁ? ଆମେ ଆମର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ଯେମିତି ଆମେ ଗୋଟେ ଆପାର୍ଟମେଣ୍ଟରେ ଅଛେ କି ଗାଁରେ ଅଛେ କି ସହରରେ ଅଛେ, ଆମର ଯେଉଁ ନେବରହୁଡ଼ ଅଛି, ଆମର ଯେଉଁ ପାଖାପାଖି ଅଛନ୍ତି ସହକର୍ମୀମାନେ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଆମେ ଯାହା ଜାଣିଲେ, ଯାହା ଆମେ ଶିଖିଲେ ଯେ ହାର୍ଟର ଡିଜିଜ୍ କମନଲି ଲୋକମାନେ ଭାବନ୍ତି ହାର୍ଟ ଆଟାକ୍। କାହିଁକି ନା ହାର୍ଟ ଆଟାକ୍ଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଥିରେ କି ଲୋକ ମରିଯିବାର ସମ୍ଭାବନା ଥାଏ। ଠିକ୍ ଅଛି, ଏ ହାର୍ଟ ଆଟାକ୍କୁ ଆମେ କେମିତି ରୋକିପାରିବା? କାହିଁକିନା ଆପଣ ଦେଖୁଥିବେ ଲୋକମାନେ ଟଳି ପଡ଼ୁଛନ୍ତି, ଭାଷଣ ଦେଉଛନ୍ତି ଟଳି ପଡ଼ୁଛନ୍ତି, ଜିମ୍ରେ ଟଳି ପଡ଼ୁଛନ୍ତି, ସିନେମା ହଲ୍ରେ ଟଳି ପଡ଼ୁଛନ୍ତି। ବେଶୀ ବୟସ୍କ ନୁହନ୍ତି ସେମାନେ, କିନ୍ତୁ କ'ଣ ପାଇଁ ଟଳି ପଡ଼ୁଛନ୍ତି? ଏଟାକୁ ସଡ଼ନ୍ କାର୍ଡ଼ିଆକ୍ ଡେଥ୍ କୁହାଯାଏ। ଏଥିରେ ହଠାତ୍ ଆକସ୍ମିକ ଭାବରେ ପୂର୍ବରୁ କୌଣସି ପ୍ରକାର ତା'ର ଲକ୍ଷଣ ନଥାଇ, ଲକ୍ଷଣ ଥିଲେ ତ ଆପଣ ଚିକିତ୍ସା ପାଇଁ ସୁବିଧା, ଟଳି ପଡ଼ନ୍ତି ଲୋକମାନେ। ତାର ବହୁତ ପ୍ରକାର କାରଣ ଅଛି, ଯେଉଁଟାକି ୟଙ୍ଗ ହାର୍ଟ ଆଟାକ୍ ବୋଲି ଯେଉଁଟା କୁହାଯିବ, ବା ଅଳ୍ପ ବୟସରେ 18 ବର୍ଷ ହେଲା, 20 ବର୍ଷ ହେଲା ବା 30 ବର୍ଷ ହେଲା। ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ମାନସିକ ଦୁଶ୍ଚିନ୍ତା, ଯାହାକୁ ଆପଣମାନେ ଷ୍ଟ୍ରେସ୍ ବୋଲି କହୁଛନ୍ତି। ଷ୍ଟ୍ରେସ୍ ଆଜିକାଲି ସମସ୍ତଙ୍କର କମନ୍। ଶୁଣନ୍ତୁ, ଷ୍ଟ୍ରେସ୍କୁ ଛାଡ଼ିକି ଆପଣମାନେ ବଞ୍ଚିପାରିବେ ନାହିଁ। ଷ୍ଟ୍ରେସ୍ ଆପଣଙ୍କ ପାଇଁ ଦରକାର, ଆପଣଙ୍କର ନିଜର ବ୍ୟକ୍ତିତ୍ୱର ଅଭିବୃଦ୍ଧି ପାଇଁ ଦରକାର, ଆପଣଙ୍କ ଚାକିରି କ୍ଷେତ୍ର ହେଉ ବା ଯେକୌଣସି କ୍ଷେତ୍ର ହେଉ, ଆପଣଙ୍କର ଦରକାର ସେଇଟା। କିନ୍ତୁ ଷ୍ଟ୍ରେସ୍ ଯେତେବେଳେ ତା'ର ଲିମିଟ୍ କ୍ରସ୍ କରିଯାଏ, ଯେତେବେଳେ ଆପଣ ଅତ୍ୟଧିକ ଦୁଶ୍ଚିନ୍ତା ନିଅନ୍ତି, ୱରି କରନ୍ତି ସବୁ କାମରେ, ସେଇଟା କ'ଣ କରେ? ଆପଣଙ୍କର ମାନସିକ ଭାବରେ ଆପଣଙ୍କର ବ୍ରେନ୍ ଉପରେ କାମ କରେ। ବ୍ରେନ୍ରୁ ଯେଉଁଟା ସବୁ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ଅଛି, ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ତା ଉପରେ କାମ କରି ସେ କିଛି ଖରାପ ଜିନିଷ ବାହାର କରେ, ଯେଉଁଟାକି ହାର୍ଟ ଉପରେ କାମ କରେ। ହାର୍ଟର ସଡ଼ନଲି ହାର୍ଟର ଯେଉଁ ଅଛି ଶିରା ଯେଉଁଗୁଡ଼ା ଅଛି, କରୋନାରୀ ଆର୍ଟରୀ ବୋଲି ଯାହା କୁହାହେଉଛି, ସଡ଼ନଲି ବନ୍ଦ ହେଇଯିବାର ସମ୍ଭାବନା ଅଛି। ସେଇଥିରେ ଲୋକମାନଙ୍କର ମଧ୍ୟ ଡେଥ୍ ହେଇଯିବାର ସମ୍ଭାବନା ଅଛି। ଦ୍ୱିତୀୟ ହେଲା ଲୋକମାନଙ୍କ ଖାଦ୍ୟପେୟ। ଦେଖୁଥିବେ ଆପଣଙ୍କର ୟଙ୍ଗ ଜେନେରେସନ୍ ଯେଉଁମାନେ, ସେମାନେ ବର୍ତ୍ତମାନ ଫାଷ୍ଟ ଫୁଡ଼୍ ପାଇଁ ବହୁତ, ଫାଷ୍ଟ ଫୁଡ଼ଟାର ଟେଷ୍ଟ ଏଇଭଳିଆ, ସେଥିରେ କିଛି ଜିନିଷ ମିଶିଥାଏ ଯେଉଁଟାକି ଆପଣଙ୍କ ବ୍ରେନ୍ରେ ମିମିକ୍ରି କରାଏ ଯେ ଆପଣଙ୍କୁ ସେଇଟା କନଷ୍ଟାଣ୍ଟଲି ସେଇ ଜିନିଷଟା ଆପଣ ଦରକାର, ଜଷ୍ଟ ଲାଇକ୍ ଡ୍ରଗ୍ ଆଡ଼ିକ୍ସନ୍, ବୁଝିପାରୁଛନ୍ତି? ତେଣୁ ସେଥିପାଇଁ ଆମେ ସେଇଟା ଯେଉଁ ଖାଉଛେ, ସେଇଟା ବାରମ୍ବାର ବାରମ୍ବାର ସେଇ ତେଲ, ସମାନ ତେଲରେ ସେଇଟା କରାହେଉଛି। ସେ ଯେଉଁ ତେଲ ୟୁଜ୍ କରାହେଉଛି, ତେଲର କ'ଣ ଗୁଣ ମାନ ଆମେ ତା ବିଷୟରେ କିଛି ଜାଣିନେ। ସେଇଟା ପାମ୍ ଅଏଲ୍ ହେଇପାରେ, ସେଇଟା କେଉଁ ବି ତେଲ ହେଇପାରେ, କିମ୍ବା ପୁରୁଣା ବାସି ରନ୍ଧା ତେଲ ହେଇପାରେ। ବାସି ରନ୍ଧା ତେଲଟା ବହୁତ ମାରାତ୍ମକ। କାହିଁକି? ଏ ଶରୀରରେ ଖରାପ କୋଲେଷ୍ଟ୍ରଲ୍ ଯେଉଁଟାକି ଆମେ ଡାକ୍ତରୀ ଭାଷାରେ କହୁ LDL, ସେଇଟା ବଢ଼ାଏ। ସେଇଟା ବଢ଼େଇଲେ କ'ଣ ହେବ? ସେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ଶିରା ଅଛି, ଶିରା ସବୁ ଜାଗାରେ ଅଛି, ଶିରା ବିନା ଆମେ ବଞ୍ଚିପାରିବାନି। ହେଲେ ହାର୍ଟର ଶିରା ଗୁଡ଼ା ବେଶୀ ଗୁରୁତ୍ୱପୂର୍ଣ୍ଣ। ହାର୍ଟର ଯେଉଁ ବଡ଼ ବଡ଼ ଉପରର ଶିରା ଅଛି, ଯାହାକୁ ଇପିକାର୍ଡ଼ିଆଲ କରୋନାରୀ ଆର୍ଟରୀ କୁହାଯାଏ, ସେଥିରେ ସିଏ ଚର୍ବି ଭାବରେ ଜମା ହୁଏ। ଚର୍ବି ପରକ୍ଷଣରେ ଫାଟିକିରି 100% ବ୍ଲକେଜ୍ କରିଦେଲେ ଲୋକ ସଡ଼ନଲି ଡେଥ୍ ହେଇଯିବାର ସମ୍ଭାବନା ଥାଏ। ତା ସାଙ୍ଗରେ ହେଲା ସ୍ମୋକିଂ। ସ୍ମୋକିଂ ତ ଫ୍ୟାସନ୍ ଭଳିଆ ହେଇଗଲାଣି। ସ୍ମୋକିଂ ଯେଉଁ ଫ୍ୟାସନ୍, ସ୍ମୋକିଂ ଫ୍ୟାସନ୍ରେ ପିଅର ପ୍ରେସର ବୋଲି ଗୋଟେ କୁହାଯାଏ। ପିଅର ପ୍ରେସର ମାନେ ମୋ ସାଙ୍ଗ, ମୁଁ ଇଞ୍ଜିନିୟରିଂ କରୁଛି କି ଡାକ୍ତରୀ ପଢ଼ୁଛି କି ଆର୍କିଟେକ୍ଟ ଅଛି କି MBA କରୁଛି, ମୋ ସାଙ୍ଗମାନେ ସ୍ମୋକିଂ କରୁଛନ୍ତି, ଧୂଆଁ ଉଡ଼ାଉଛନ୍ତି, ମୁଁ କାହିଁ ଧୂଆଁ ଉଡ଼େଇବିନି? ସେ ଯେଉଁ ଧୂଆଁ ଉଡ଼ାଉଛି, ତା'ର ଫଳାଫଳ ଆପଣଙ୍କ ଭାବରେ ସାଂଘାତିକ ଭାବରେ ଭୋଗୁଛନ୍ତି। ସାଂଘାତିକ ଭାବରେ ଭୋଗୁଛନ୍ତି ମାନେ ଧୂଆଁର କାମ ହେଉଛି ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରିବ, କିନ୍ତୁ ସ୍ପେସିଫିକାଲି ହାର୍ଟ ଆଉ ଲଙ୍ଗସକୁ ବହୁତ ଭୟଙ୍କର ଭାବରେ ଆଫେକ୍ଟ କରେ। ଲଙ୍ଗସରେ, ଫୁସଫୁସରେ ଆପଣଙ୍କର COPD, asthma, cancer ଇତ୍ୟାଦି ହୁଏ ଏବଂ ହାର୍ଟରେ ଆପଣଙ୍କ ହାର୍ଟର ହାର୍ଟ ଆଟାକ୍ ହୁଏ, କାହିଁକିନା ସିଏ ମଧ୍ୟ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଲେବୁଲ୍ ବଢ଼ାଏ। ଏବଂ ତା'ର ବହୁତ ସ୍ମୋକିଂ, ଗୋଟେ ସ୍ମୋକ୍ରେ ଆପଣଙ୍କ 1300ରୁ ଅଧିକା କେମିକାଲ୍ସ ଅଛି ନିକୋଟିନ୍କୁ ଛାଡ଼ିକିରି, ଯେଉଁଟାକି ବହୁତ ପ୍ରକାର ୱେରେ କାମ କରିପାରିବ। ତାପରେ ରହିଲା ଆଲକୋହଲ। ଆଲକୋହଲ ମଧ୍ୟ ଫ୍ୟାସନ୍। ଆଲକୋହଲ ଯେହେତୁ ଫ୍ୟାସନ୍, ଏଇଟା ୟଙ୍ଗ ଜେନେରେସନ୍ରେ ମଧ୍ୟ ବହୁତ ଫ୍ୟାସନ୍। ସୋସିଆଲ ଡ୍ରିଙ୍କିଂ ବାଦ ସେମାନେ ଅଧିକା ପିଇ ଚାଲିଛନ୍ତି। ହେଲେ ଆମର ଶରୀର ଏବଂ ୱେଷ୍ଟର୍ଣ୍ଣ ପପୁଲେସନ୍ ଶରୀର ଭିତରେ ବହୁତ ପାର୍ଥକ୍ୟ ଅଛି। ଆମ ଶରୀର ଆଲକୋହଲକୁ ଅଲଗା ୱେରେ ମେଟାବୋଲାଇଜ୍ କରେ, ସେମାନଙ୍କ ଶରୀର ଅଲଗା ୱେରେ ମେଟାବୋଲାଇଜ୍ କରେ। ଯାହାଫଳରେ କି ଆଲକୋହଲରେ ଯେଉଁ ଅଛି, ଆଲକୋହଲରେ ମଧ୍ୟ ସୁଗାର ଅଛି। ଆଲକୋହଲ ମଧ୍ୟ ଆପଣଙ୍କ ଚର୍ବି ବଢ଼େଇବ, ଲିଭର ଚର୍ବି ବଢ଼େଇବ, ତା ସାଙ୍ଗରେ ଚର୍ବି ଜମା କରାଇବ। ଲଙ୍ଗ୍ ଟର୍ମରେ ଆଲକୋହଲ ବ୍ଲଡ଼ ପ୍ରେସର ବଢ଼େଇବ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲ୍ ବଢ଼େଇବ, ପାନକ୍ରିଆଜ ଉପରେ କାମ କରିବ। ଏବଂ ବେଳେବେଳେ ଏମିତି ହୁଏ, ଆଲକୋହଲ ଯଦି ଅତ୍ୟଧିକ ମାତ୍ରାରେ ଆପଣ ପିଇ ଦିଅନ୍ତି, ଯେଉଁଟାକି ସଟରଡେ ନାଇଟ୍ରେ ହୁଏ ଜେନେରାଲି, ତାପରେ ଲୋକମାନେ ହଠାତ୍ ମରିଯାଆନ୍ତି। କାହିଁକିନା ସେ ହାର୍ଟର ଗତି, ହୃଦସ୍ପନ୍ଦନ ଯେଉଁଟା କହନ୍ତି, ହଠାତ୍ ବଢ଼େଇ ଦେବ, ଯେଉଁଟାକୁ ଆପଣ ସଡ଼ନ୍ କାର୍ଡ଼ିଆକ୍ ଡେଥ୍ କହୁଛନ୍ତି। ସେଥିରେ ଟଳି ପଡ଼ିବାର ସମ୍ଭାବନା ଅଛି। ଭାରତରେ ଆପଣଙ୍କ ଏକ୍ଜାକ୍ଟ ଆମାଉଣ୍ଟ ଭାରତରେ ଜାଣିବାଟା ବହୁତ ଡିଫିକଲ୍ଟ। କାହିଁକି ନା ଭାରତର ଯେଉଁ ଷ୍ଟାଟିଷ୍ଟିକ୍ସ, ସେଇଟା ଏତେ ୱାର୍ଲଡ଼ ଷ୍ଟାଟିଷ୍ଟିକ୍ସ ଭଳିଆ ନୁହଁ। କିନ୍ତୁ ଭାରତର ଆପଣ ଦେଖିବାକୁ ଗଲେ, ଆମେ ଯେତେବେଳେ ଆପଣ ଆମର OPD ବେସିସ୍ରେ ପ୍ରାକ୍ଟିସ୍ କରୁ, OPD ବେସିସ୍ରେ ଆମର ଅର୍ଦ୍ଧାଧିକ ଲୋକ heart disease, diabetes, blood pressure ଇତ୍ୟାଦି ଦ୍ୱାରା ଆକ୍ରାନ୍ତ ଅଛନ୍ତି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ ଅଧିକା। ଆପଣ ଯଦି ଚିନ୍ତା କରିବେ, କମ୍ପେୟାର କରିବେ କ୍ୟାନ୍ସରକୁ ବା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟକୁ ବା ଅଦର କଜ୍ ଯେଉଁଟା ଡିଜିଜ୍ର।
ମୁଁ ଡକ୍ଟର ପ୍ରଦୀପ କୁମାର ମହାନ୍ତି କହୁଛି, MD, ସଦ୍ଗୁରୁ ହସ୍ପିଟାଲ୍ସ। ଆଜିକାର ଯେଉଁ ୱାର୍ଲଡ଼ ହେଲ୍ଥ ହାର୍ଟ ଡେ ଆମେ ପାଳନ କଲୁ, ସେଇଟା ନିଶ୍ଚିତ ଭାବେ ଅନନ୍ୟ, କାରଣ ଆମେ ମାରାଥନ୍ ଇଏ କଲୁ, ୱାକାଥନ୍ କଲୁ, ତାପରେ ଏଠି ଆସି ଷ୍ଟ୍ରିଟ୍ ପ୍ଲେ କଲୁ, ତାପରେ ଏଠି ଆସିକିରି ଆମର ବିଭିନ୍ନ ଯେଉଁ ବକ୍ତାମାନେ ଥିଲେ, ତାଙ୍କର ସେ ନିଜର ମତାମତ ଦେଲେ। ଏଇ ହାର୍ଟ ଡେ, ହାର୍ଟ ଡିଜିଜ୍ ଉପରେ ତାଙ୍କ ନିଜର ନିଜସ୍ୱ ମତାମତ ଦେଲେ। ଏମିତି ହେଇ ଆମର କାର୍ଯ୍ୟକ୍ରମ ଏବେ ଶେଷ କରୁଛୁ। ଆଉ ଆଗକୁ ନିଶ୍ଚିତ ଭାବେ ବଡ଼ ପଦକ୍ଷେପ ହେଲା, ଯେହେତୁ ହାର୍ଟ ଡିଜିଜ୍ ଗୋଟାଏ ନନ୍ କମ୍ୟୁନିକେବଲ୍ ଡିଜିଜ୍, ମାନେ କୌଣସି ଏଇଟା ବ୍ୟାକ୍ଟେରିଆ କି ଫଙ୍ଗସ୍ କି ଭାଇରସ୍ ଯୋଗୁଁ ହୁଏ ନାହିଁ। ଏଇଟା ଆମର ଯେଉଁ ଲାଇଫଷ୍ଟାଇଲ୍ର ପରିବର୍ତ୍ତନ ହେଉଛି। ଅଧିକାଂଶ ହାର୍ଟ ଡିଜିଜ୍ ଏଇ ଲାଇଫଷ୍ଟାଇଲ୍ ପରିବର୍ତ୍ତନ ଯୋଗୁଁ, ଆମର ଯେଉଁ ଖାଦ୍ୟ ପାନୀୟ ଯେଉଁ ପ୍ରକାର ଜଙ୍କ ଫୁଡ଼୍ ଇତ୍ୟାଦି ସବୁ ଆମେ ନେଉଛୁ, ସିଗାରେଟ୍ ସ୍ମୋକିଂ କରୁଛୁ କି ଆଲକୋହଲ ନେଉଛୁ କି ଗୁଟକା ଇତ୍ୟାଦି ସବୁ ନେଉଛୁ, ସେଇ ଯୋଗୁଁ ଆମର ହାର୍ଟ ଡିଜିଜ୍ ବହୁତ ବ୍ୟାପି ଯାଉଛି ଆମର। ତାପରେ ଖାଦ୍ୟରେ ଆମର ଚର୍ବି ଜାତୀୟ ଜିନିଷ ବହୁତ ପରିମାଣରେ ଆମେ ଖାଉଛୁ, ତେଣୁ ହାର୍ଟ ଡିଜିଜ୍ଟା ପରିମାଣ ବହୁତ ବଢ଼ିଯାଉଛି। ତେଣୁ ଏଇ ଯଦି ଏଇଗୁଡ଼ିକ ଆମେ ସନ୍ତୁଳିତ କରିଦେବା, ଆମେ ସଂଯମତା ରକ୍ଷା କରିବା, ତାହେଲେ ନିଶ୍ଚିତ ଭାବେ ହାର୍ଟ ଡିଜିଜ୍ ବହୁ ପରିମାଣରେ କମିଯିବ। ତା ପାଇଁ
ରୋଗୀଙ୍କ ପାଇଁ ଯେଉଁ ଅଛନ୍ତି ଆକ୍ରାନ୍ତ, ସେମାନେ କ'ଣ ବାର୍ତ୍ତା ଦେବେ ସାର୍?
ରୋଗୀଙ୍କ ପାଇଁ ବାର୍ତ୍ତା ହେଲା, ଆପଣଙ୍କର ଷ୍ଟ୍ରେସ୍ ଲେବୁଲ୍ ସବୁ ମାତ୍ରାରେ ଷ୍ଟ୍ରେସ୍ ଲେବୁଲ୍ କମାନ୍ତୁ, ଆପଣ ଖାଦ୍ୟ ସନ୍ତୁଳିତ ଆହାର କରନ୍ତୁ। ବାହାର ଖାଦ୍ୟ ଯେଉଁ ଜଙ୍କ ଫୁଡ଼୍ ଗୁଡ଼ାକ, ପିଜା, ବର୍ଗର, ଇଏ ସେ ସବୁ ଯେଉଁ ଆଧୁନିକ ଖାଦ୍ୟ ସବୁ, ସେଗୁଡ଼ାକ ବର୍ଜନ କରନ୍ତୁ। ବେଶୀ ମାତ୍ରାରେ ଚର୍ବି ଜାତୀୟ ଜିନିଷ ବର୍ଜନ କରନ୍ତୁ। ସିଗାରେଟ୍ ସ୍ମୋକିଂ, ଆପଣଙ୍କ ଆଲକୋହଲ ଇତ୍ୟାଦି ବର୍ଜନ କରନ୍ତୁ। ଆଉ ଯଦି ଆପଣଙ୍କ ଡାଇବେଟିସ୍ ଅଛି କି ହାର୍ଟ ଡିଜିଜ୍ ଅଛି, ତାକୁ ଠିକ୍ ଭାବେ ତାକୁ ଚିକିତ୍ସା କରନ୍ତୁ, ଯଦ୍ୱାରା ଯେମିତି କଣ୍ଟ୍ରୋଲ ହେଇକି ରହିବ, ହେଲେ ଆପଣଙ୍କର ଡିଜିଜ୍ଟା ହେବ ନାହିଁ କିମ୍ବା ହେଲେ ବି ସେ ବେଶୀ ମାତ୍ରାରେ ପ୍ରକାଶ ପାଇବ ନାହିଁ। Thank.
ଆଜି ସୁନ୍ଦରଗଡ଼ ସଦର ମହକୁମା ବିକାଶ ଭବନଠାରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖାର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର। ଆଜି ସୁନ୍ଦରଗଡ଼ ସଦର ମହକୁମା ବିକାଶ ଭବନଠାରେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖାର ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଜିଲ୍ଲା ସଭାପତି ସୁଧାଂଶୁ ଶେଖର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅଭିମନ୍ୟୁ ମାଝୀ, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପଦୀ ବାଲାଜୀ ସାହୁ, ଅଧ୍ୟକ୍ଷ ଲୋକେଶ୍ୱର ସାହୁ, ଉପସଭାପତି ଏସ୍ ଜଗଦୀଶ ଧର୍ମଜିତ ସାହୁ ମଞ୍ଚାସୀନ ଥିଲେ। ସଭାର ପ୍ରାରମ୍ଭରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସମ୍ପାଦକ ଦେବେନ୍ଦ୍ର କୁମାର ପତିଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। 2024 ମସିହାରେ ଅବସର ଗ୍ରହଣ କରିଥିବା ସମସ୍ତ ରାଜସ୍ୱ ବନ୍ଧୁମାନଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସଂଘ କାର୍ଯ୍ୟକର୍ତ୍ତାର କାର୍ଯ୍ୟକାଳ ଶେଷ ହୋଇଥିବାରୁ ସର୍ବସମ୍ମତି କ୍ରମେ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ଶେଷରେ ନୂତନ କର୍ମଚାରୀଙ୍କୁ ରାଜ୍ୟ ସଭାପତି ଶ୍ରୀ ସାହୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଜିଲ୍ଲା ତିନୋଟି ଉପଖଣ୍ଡ ସ୍ତରର ରାଜସ୍ୱ ଅମଲାଙ୍କ ସହ ରାମକୁମାର ରାୟ, ଭେଷଜ କୁମାର ସାହୁ, ସୁନିତା ହାତୀ, ନିବେଦିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ ପୂର୍ବତଟ ରେଳପଥ ଏହାର ପରିସୀମା ମଧ୍ୟରେ ବିଭିନ୍ନ ପ୍ରମୁଖ ରେଳ ଷ୍ଟେସନରେ ଜନ ଭାଗିଦାରୀ କାର୍ଯ୍ୟକ୍ରମ ଆୟୋଜନ କରିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ। ପୂର୍ବତଟ ରେଳପଥ ଜନ ଭାଗିଦାରୀ ଏବଂ ସ୍ୱଚ୍ଛତା ଅଭିଯାନକୁ ପ୍ରୋତ୍ସାହିତ କରେ। ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ ପୂର୍ବ ତଟ ରେଳପଥ ଏହାର ପରିସୀମା ମଧ୍ୟରେ ବିଭିନ୍ନ ପ୍ରମୁଖ ରେଳ ଷ୍ଟେସନ ଜନ ଭାଗିଦାରୀ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଜନସାଧାରଣଙ୍କ କଲ୍ୟାଣ ତଥା ପରିବେଶ ସ୍ୱଚ୍ଛତା ପାଇଁ ରେଳପଥ ପ୍ରତିବଦ୍ଧତାକୁ ପ୍ରତିଫଳିତ କରି ଏହି ପଦକ୍ଷେପ ସ୍ୱଚ୍ଛତା ହିଁ ସେବା ବିଷୟକୁ ସୂଚିତ କରୁଛି। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ଫୁଙ୍କୱାଲ ଭୁବନେଶ୍ୱର ରେଳ ଷ୍ଟେସନରେ ଜନଭାଗିଦାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ସେ ହିତାଧିକାରୀ ଏବଂ ଜନ ସମୁଦାୟ, ସାଧାରଣ ଜନତାଙ୍କ ସହ ସକ୍ରିୟ ଭାବରେ ଜଡ଼ିତ ଥିଲେ। ସ୍ୱଚ୍ଛତା ଅଭିଯାନରେ ତାଙ୍କର ଯୋଗଦାନ ସର୍ବସାଧାରଣ ସ୍ଥାନରେ ସ୍ୱଚ୍ଛତା ଏବଂ ପରିଷ୍କାର ପରିଚ୍ଛନ୍ନତା ସହ ପରିମଳ ବଜାୟ ରଖିବାରେ ସହଯୋଗୀ ପ୍ରୟାସର ଗୁରୁତ୍ୱକୁ ଦର୍ଶାଯାଇଥିଲା। ରେଳପଥର ଅତିରିକ୍ତ ମହାପ୍ରବନ୍ଧକ ଶ୍ରୀ ମହେଶ କୁମାର ବେହେରା ପୁରୀ ରେଳ ଷ୍ଟେସନରେ ଏହି ଅବସରରେ ଯୋଗଦାନ କରିଥିବା ବେଳେ ରେଳପଥର ବରିଷ୍ଠ ଉପ ମହାପ୍ରବନ୍ଧକ ଶ୍ରୀ ବିକେ ମିଶ୍ର କଟକ ରେଳ ଷ୍ଟେସନରେ ସମାନ କାର୍ଯ୍ୟରେ ଭାଗ ନେଇଥିଲେ। ସେମାନଙ୍କର ନେତୃତ୍ୱ ଜନସମୁଦାୟର ଯୋଗଦାନ ଏବଂ ପରିବେଶ ଦାୟିତ୍ୱ ବୃଦ୍ଧି କରାଇବା ପାଇଁ ରେଳବାଇର ଉତ୍ସର୍ଗ ଉପରେ ଗୁରୁତ୍ୱାରୋପ କରିଥିଲା। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। କନ୍ଧମାଳ ଜିଲ୍ଲା ନୋଡାଲ ଅଫିସର ଶ୍ରୀମତୀ ଉଷା ପାଢ଼ୀ ଆଇଏଏସ୍ଙ୍କ ଦାୟିତ୍ୱ ପରେ ପ୍ରଥମ ଥର ପାଇଁ କନ୍ଧମାଳର ବସ୍ତିଙ୍ଗିଆ ବ୍ଲକ ପରିଦର୍ଶନ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଓଡ଼ିଶା ସରକାରଙ୍କ ବରିଷ୍ଠ ଆଇଏଏସ୍ ଅଧିକାରିଣୀ ଶ୍ରୀମତୀ ଉଷା ପାଢ଼ୀ କନ୍ଧମାଳ ଜିଲ୍ଲାର ନୋଡାଲ ଅଫିସର ଦାୟିତ୍ୱ ନେବା ପରେ ଆଜି ପ୍ରଥମେ କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ସଦର ମହକୁମା ବିସ୍ତିଙ୍ଗିଆ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା ଏବଂ ବସ୍ତିଙ୍ଗିଆ ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଶକ୍ତି କାଫେ ମଧ୍ୟ ପରିଦର୍ଶନ କରି ସେଠାରେ ମଧ୍ୟାହ୍ନ ଭୋଜନ କରିଥିଲେ। ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ତଥା ରଙ୍ଗମାଟିଆ କେନ୍ଦ୍ରକୁ ଯାଇ ଦେଖିବା ସିଡିପିଓ କହିଛନ୍ତି। ଶେଷରେ ମହିଳାମାନଙ୍କୁ ବହୁତ ଉତ୍ସାହିତ କରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ।
ସେ ତ ପ୍ରଥମେ ଆସିଲେ ଆମର ବ୍ରାହ୍ମଣପାଦରେ ତାଙ୍କୁ ଆମେ welcome କଲୁ। ତାପରେ ସେ ବିଭିନ୍ନ ଜାଗାକୁ ଗଲେ, କିନ୍ତୁ ବାଟରେ ଆମର ଗୋଟେ ରଙ୍ଗମାଟିଆ ଅଙ୍ଗନବାଡ଼ି ସେଣ୍ଟର ଆସିଲେ। ସେଇଟା ଆମର ସକ୍ଷମ ଅଙ୍ଗନବାଡ଼ି ସେଣ୍ଟର। ସେଇଠି ଆମର ଆରଓ ଲାଗିଛି, ଏଲଇଡି ଲାଗିଛି। ପିଲାମାନେ ଏଲଇଡି ମାଧ୍ୟମରେ ତାଙ୍କର ଗୀତ, ନାଚ, ପାଠପଢ଼ା ସବୁ କରୁଛନ୍ତି। ତାପରେ ଉଷା ପାଢ଼ୀ ମ୍ୟାଡ଼ାମ୍ ବହୁତ ଖୁସି ହେଲେ, ସେଇଠିର ଇନଫ୍ରାଷ୍ଟ୍ରକ୍ଚରଟା ଠିକ୍ ଅଛି ବୋଲି କହିଲେ। ଆଉ ପିଲାମାନେ ବି ସ୍ମାର୍ଟ ଥିଲେ, ମାଆମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ। ମାଆମାନେ ସବୁ ଆମର ଅଙ୍ଗନବାଡ଼ି ଦିଦି ପିଲାମାନଙ୍କୁ ଠିକ୍ ସେ ସର୍ଭିସ୍ ଦେଉଛନ୍ତି ବୋଲି କହିଲେ ଆଉ ବହୁତ ଖୁସି।
ସେ ଜଣେ ମହିଳା ଆଇଏଏସ୍ ଅଫିସର, ତାଙ୍କ ସହିତ ଭେଟିକି ଆଜି କ'ଣ ଲାଗୁଛି ଆପଣଙ୍କୁ, କେତେ ଖୁସି?
ଆଜ୍ଞା, ସେ ମହିଳା ଅଫିସର ଭାବରେ ମୋର ବହୁତ ଦିନରୁ ଅଫିସର ଥିଲେ ସେ। ମୁଁ ଯେତେବେଳେ ଦାରିଙ୍ଗବାଡ଼ିରେ ସୁପରଭାଇଜର ଥିଲି, ସେତେବେଳେ ସେ ମୋର ବାଲିଗୁଡ଼ାରେ ଆଇଏଏସ୍ ସବ୍ କଲେକ୍ଟର ଥିଲେ। ତାଙ୍କ ସହିତ ମୁଁ ବହୁତ ପୁରା ମାନେ କ୍ଲୋଜଲି ମିଶିଥିଲି। କିନ୍ତୁ ଆଜି ଯେହେତୁ ସେ ଏତେ ବଡ଼ ପାହ୍ୟାରେ ଅଛନ୍ତି, ମୁଁ ତାଙ୍କ ଏତେ ପାଖକୁ ଯିବା ପାଇଁ ମୋର ବି ସାହସ ହେଲାନି ଆଉ ମୁଁ ବହୁତ ଗର୍ବିତ ତାଙ୍କ ପାଇଁ।
ଆଜି ଆପଣଙ୍କର ଯୋଉ କ୍ୟାଫେ, ଯୋଉଟାକି ଆପଣମାନଙ୍କର ମହିଳାମାନେ ଚଳାନ୍ତି, ସେଇଟା ସେ ଆଜି ଭୋଜନ କରିକି ଗଲେ, ସେ ବିଷୟରେ କ'ଣ କହିବେ?
ଆମ କାଫେଟା ଆକ୍ଚୁଆଲି ବହୁତ ଭଲ ହେଇଛି। ମୁଁ ଯେତେ ଜାଗାରେ ଦେଖିଛି, ଚକାପାଦ ଦେଇ ସିଡିପିଓ ହେଇକି ଆସିଲା ପରେ ଦେଖିଲି କାଫେର ତାର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ। ଆଉ ଏଇଠି ଯିଏ ବି ଖାଇବାକୁ ଆସନ୍ତି, ବହୁତ ଭଲ ହେଇଛି, ସଫାସୁତୁରା ଅଛି ବୋଲି କୁହନ୍ତି ଆଉ ଖୁସିରେ ଖାଇକି ଯାଆନ୍ତି।
ମ୍ୟାଡ଼ାମ୍ ଆସିଥିଲେ। ମ୍ୟାଡ଼ାମ୍ ଆସିକି ଆମର ଏଇ ମିଶନ ଶକ୍ତି କ୍ୟାଫେଟା ବୁଲିଲେ। ଆଉ ଆମର ଯାହା ଆମେ ବ୍ୟବସାୟ କରୁଛୁ, ବ୍ୟବସାୟ ମାଧ୍ୟମରେ ଆମେ ଯାହା ଯାହା ଏଇ ସ୍ମାର୍ଟ ବଜାରରେ ଆମେ ଯାହା ବି ବିକ୍ରୟ କରୁଛୁ, ଆଉ ସେ ବିଷୟ ବି ଦେଖିଲେ। ଆଉ ଦେଖିଲା ପରେ କେମିତି ଆମେ ବିକ୍ରି କରୁଛୁ, କେଉଁଠୁ ଆଣୁଛୁ ଆଉ କେମିତି ଏଇଟା ଆମେ ଚଲାଉଛୁ, ସେ ବିଷୟରେ ମଧ୍ୟ ମ୍ୟାଡ଼ାମ୍ ଆମକୁ ପଚାରିଥିଲେ। ଆଉ ବହୁତ ଭଲ ଭାବରେ ମଧ୍ୟ ଆମକୁ
ଆକ୍ଚୁଆଲି ସେ କୁଆଡ଼େ ଆସିଥିଲେ ଆଜି?
ଆକ୍ଚୁଆଲି ସେ ବ୍ଲକ ଆସିଥିଲେ, ଭିଜିଟ୍ରେ ଆସିଥିଲେ।
କେଉଁ ବ୍ଲକ ଆସିଥିଲେ?
ଚକାପାତ ବ୍ଲକ।
କୋଉଠି କୋଉଠି ଭିଜିଟ୍ କଲେ?
ଆମର ବ୍ରାହ୍ମଣପାଦରେ ଆମର ପ୍ରଡ୍ୟୁସର ଗ୍ରୁପ୍ ପିଜି ଆମର ଅଗରବତୀ ବନାଉଛନ୍ତି, ସେଇଟା ମଧ୍ୟ ଭିଜିଟ୍ କରିଛନ୍ତି। ଆଉ ଆମର ବ୍ଲକ ମଧ୍ୟ ଆସିକି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ସାଥିରେ ମିଟିଂ ମଧ୍ୟ କରିଛନ୍ତି। ତ ସହିତ ଆମର ଏଠି ଆସିକି ଆମର ମିଶନ ଶକ୍ତି କାଫେକୁ ଆସିକି ମଧ୍ୟ ଆମ ସାଥିରେ ଆମେ କିଭଳି ଡେଭଲପ୍ କରିବୁ, କ'ଣ କରିବୁ, ସେ ବିଷୟରେ ମଧ୍ୟ ଆମ ସାଥିରେ ଆଲୋଚନା କରିଥିଲେ ବହୁତ ସୁନ୍ଦର ଭାବରେ।
ଧନ୍ୟବାଦ।
Thank you.
ଆଚ୍ଛା, ଆଜି ଆପଣଙ୍କ କ୍ୟାଫେକୁ ଆପଣଙ୍କର ଗୋଟେ ମହିଳା ଆଇଏଏସ୍ ଅଫିସର ଉଷା ପାଢ଼ୀ ମହୋଦୟ ଆସିଥିଲେ।
ଆଜ୍ଞା।
କ'ଣ କହିଲେ ଆପଣଙ୍କୁ, କ'ଣ ପ୍ରେରଣା ଦେଲେ?
ଆମକୁ କହିଲେ ମ୍ୟାଡ଼ାମ୍ ଯେ ଆଉ ଖାଇବା ତ ଭଲ ହେଇଛି, ଆଉ ଟିକେ ଯିଏ ଖାଇବ ବି ସମସ୍ତଙ୍କୁ ପଇସା ଦେଇକି ବିକ୍ରୟ କରିବ, କାହାକୁ ବି ମାଗଣା ଦେବନି। ଆଉ ଯେଉଁ ଆମର ଜୁଏଲାରୀ ଜିନିଷ ବି ଆସି ଯାହା ବି ଆମର ସ୍ମାର୍ଟ ବଜାରରେ ବିକ୍ରି ହୁଏ, ସେଇଟା ବି ସଠିକ୍ ମୂଲ୍ୟରେ ବିକ୍ରି କରିବ ଆଉ ଏମିତି କାହାକୁ ଖାଲିରେ ଦେବନି। ଆଉ ଭଲ ହେଇଛି, ସବୁ ଭଲ ବି ହେଇଛି।
ପୂର୍ବତଟ ରେଳପଥ ପକ୍ଷରୁ କଟକ ରେଳ ଷ୍ଟେସନରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅବସରରେ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ପୂର୍ବତଟ ରେଳପଥ ପକ୍ଷରୁ କଟକ ରେଳ ଷ୍ଟେସନରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅବସରରେ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଳବାଇ ଅଧିକାରୀଙ୍କ ଦ୍ୱାରା ଶ୍ରମଦାନ, ନୁକ୍କଡ଼ ନାଟକ, ପ୍ଲାଟଫର୍ମ ଏବଂ ଷ୍ଟେସନ ଅଞ୍ଚଳର ସ୍ୱଚ୍ଛତା ରାଲି ଏବଂ ଯାତ୍ରୀମାନଙ୍କୁ ପରିବେଶ ଅନୁକୂଳ କ୍ୟାରି ବ୍ୟାଗ୍ ବଣ୍ଟନ ସମେତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୂର୍ବତଟ ରେଳପଥର ବରିଷ୍ଠ ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ବିକେ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ମଣ୍ଡଳର ଅତିରିକ୍ତ ମଣ୍ଡଳ ରେଳ ପ୍ରାବନ୍ଧିକ ଶ୍ରୀ ପିକେ ବେହେରା, ଅନ୍ୟ ଅଧିକାରୀ, ସାଉଣ୍ଡ ଆଣ୍ଡ ଗାଇଡ୍ ଆରପିଏଫ୍ ଏବଂ କଟକ ଷ୍ଟେସନର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତଟ ରେଳପଥ ଡେପୁଟି ସିଏମସି ଦିନେଶ କୁମାର ସଂଯୋଜନା କରିଥିଲେ। Bureau report, NTV.
Nursing କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଗତକାଲି ରାତିରୁ ରୋଗୀ ସେବା ସ୍ୱାଭାବିକ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଭୁବନେଶ୍ୱରରେ ନର୍ସିଂ କର୍ମଚାରୀ ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଗତକାଲି ରାତିରୁ ରୋଗୀ ସେବା ସ୍ୱାଭାବିକ ହୋଇଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ସହ ଗତକାଲି ସନ୍ଧ୍ୟାରେ ସଫଳ ଆଲୋଚନା ପରେ ଓଡ଼ିଶା ନର୍ସିଂ ଅଫିସର ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଆନ୍ଦୋଳନ ପ୍ରତ୍ୟାହାର ହେଲା ପରେ ସଂଘର ସଦସ୍ୟମାନେ ଆଜି ରାତି 11ଟାରୁ ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ ବୋଲି କହିଥିଲେ। ଆନ୍ଦୋଳନ ନେଇ ନର୍ସିଂ ସଂଘ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ସେମାନଙ୍କର ଦାବି ଶୁଣିବା ପାଇଁ ରାଜି ହେଉଛନ୍ତି, କିନ୍ତୁ ଆନ୍ଦୋଳନ ଜାରି ରହିବ କି ନାହିଁ ସଂଘର କର୍ମକର୍ତ୍ତାମାନେ ରାତିରେ ଆଲୋଚନା କରିବେ। ବୈଠକ ପରେ ଅପଡେଟ୍ ଖବର ଗଣମାଧ୍ୟମକୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇ ଦିଆଯିବ। ସାଧାରଣ ସଂଘର ସମ୍ପାଦକ ଆଶ୍ୱିନୀ ଦାସ କହୁଛନ୍ତି, ରାଜ୍ୟ ସରକାର ଆମର 10 ସୂତ୍ରୀ ଦାବି ତର୍ଜମା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନର୍ସିଂ ସଂଘର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଜି ସନ୍ଧ୍ୟାରେ ଆଲୋଚନା ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇ କହିଥିଲେ ଯେ ନର୍ସିଂ ସଂଘ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ରାଜି ହୋଇଛନ୍ତି। ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଆମେ ଏକ କମିଟି ଗଠନ କରିବୁ। ଏହି କମିଟିରେ ନର୍ସିଂ ସଂଘର ଦାବି ସମ୍ପର୍କରେ ଆଲୋଚନା କରିବୁ। Bureau report, NTV.
ଗାଡ଼ି ଚେକିଂ କରୁଥିଲା କମିଶନରେଟ୍ ପୋଲିସ। ଚେକିଂ ବେଳେ କାରରୁ ମିଳିଲା ପୁଳା ପୁଳା ଟଙ୍କା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଭୁବନେଶ୍ୱରରେ ଚେକିଂ ଚାଲିଥିଲା ବେଳେ ଗାଡ଼ି ଭିତରୁ କମିଶନରେଟ୍ ପୋଲିସ ଚେକିଂ ବେଳେ କାରରୁ ପୁଳା ପୁଳା ଟଙ୍କା ବାହାର କରିଥିଲେ। ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଥାନା ଓମଫେଡ ଛକ ନିକଟରେ ଜଣେ ବ୍ୟକ୍ତିଙ୍କ କାରରୁ 4,77,000 ଟଙ୍କା ଜବତ କରିଥିବାର ସୂଚନା ମିଳିଛି। ଉକ୍ତ ବ୍ୟକ୍ତି ଜଣକ ହେଲେ ଦିବ୍ୟଜ୍ୟୋତି ନାୟକ। ପୋଲିସ ତାଙ୍କୁ ଅଟକ ରଖି ଟଙ୍କା ବାବଦରେ ପଚରାଉଚରା କରୁଛି। ଗତକାଲି ରାତିରେ ଚନ୍ଦ୍ରଶେଖରପୁର ଥାନା ଓମଫେଡ ଛକ ନିକଟରେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଚେକିଂ କରୁଥିଲା। ଏହି ସମୟରେ ଦିବ୍ୟଜ୍ୟୋତିଙ୍କୁ କାରକୁ ପୋଲିସ ଅଟକାଇ ଦେଇଥିଲା। ସେ ମଦ ପିଇ ଗାଡ଼ି ଚଲାଉଛନ୍ତି କି ନାହିଁ ଚେକିଂ କରାଯାଉଥିଲା। ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ମଦ ପିଇ ଗାଡ଼ି ଚଲାଉଥିବାର ଜଣାପଡ଼ିଥିଲା। ପରେ ତାଙ୍କ କାରରୁ 4,77,000 ଟଙ୍କା ଜବତ କରିଥିଲା ପୋଲିସ। ଦିବ୍ୟଜ୍ୟୋତି ଏତେ ଟଙ୍କା କେଉଁଠୁ ଆଣିଲେ, ପୋଲିସ ତାଙ୍କୁ ପଚରାଉଚରା କରୁଛି। ଏଥିସହ ଗାଡ଼ି ଓ ଟଙ୍କାକୁ ଜବତ କରି ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। Bureau report, NTV.
ଖୁବ୍ ଶୀଘ୍ର ଭରତପୁର ମିଛ ଉପରୁ ହଟିବ ପରଦା। ପଲିଗ୍ରାଫ ଟେଷ୍ଟ ଲାଗି ଆଜି ଗୁଜୁରାଟ ଯାଇଛନ୍ତି ନିଲମ୍ବିତ 5 ପୋଲିସ କର୍ମଚାରୀ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଭରତପୁର ଥାନା ମାମଲାରେ କିଏ କହୁଛି ମିଛ, କିଏ ଲୁଚାଉଛି ଘଟଣାର ସତ, ଏହାର ପର୍ଦ୍ଦାଫାଶ କରିବାକୁ ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଦେବେ ମିଛ ଧରା ପରୀକ୍ଷା। ଆସନ୍ତାକାଲି ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ଏଥିପାଇଁ ଆଜି ସମସ୍ତଙ୍କୁ ନେଇ ଗୁଜୁରାଟର ଗାନ୍ଧୀନଗରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍।
ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଓ ନର୍କୋ ଟେଷ୍ଟ କରାଯିବ। ବାକି 4 ପୋଲିସ ପଲିଗ୍ରାଫ ଟେଷ୍ଟ ହେବେ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏସ୍ଆଇ ସାଗରିକା ରଥ, ସଲିଳାମୟୀ ସାହୁଙ୍କ ଠାରୁ ଘଟଣା ଦିନର ସତ ଆଦାୟ କରାଯିବା ସହିତ ଅନ୍ୟ ଜଣେ ପୋଲିସ ଏସ୍ଆଇ, ଯିଏକି ସେଦିନ ରାତିରେ ଉପସ୍ଥିତ ଥିଲେ, ତାଙ୍କର ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ। ତେବେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ସମସ୍ତଙ୍କୁ ନେଇ ଗୁଜରାଟ ଯିବାର ପ୍ରସ୍ତୁତ କରାଯାଇଛି। ତେବେ ଏନେଇ କିଏ ସତ କହୁଛି ଆଉ କିଏ ମିଛ, ଏହାର ପର୍ଦ୍ଦାଫାଶ କରିବାକୁ ଏହି ସାଇଣ୍ଟିଫିକ୍ ପରୀକ୍ଷା କରାଯାଉଛି। Bureau report, NTV.
ନେପାଳରେ ତାଣ୍ଡବ ରଚିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଆସିଛି ଭୟଙ୍କର ବନ୍ୟା। ତେବେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ନେପାଳରେ ତାଣ୍ଡବ ରଚିଛି ମୌସୁମୀ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଆସିଛି ଭୟଙ୍କର ବନ୍ୟା ଏବଂ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖାଦେଇଛି। ତେବେ ଏପର୍ଯ୍ୟନ୍ତ 112ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟାଇବାର ସୂଚନା ମଧ୍ୟ ମିଳିଛି। ସେହିପରି 68 ଜଣ ଲୋକ ନିଖୋଜ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ନେପାଳର ଅନେକ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ନେପାଳ ପୋଲିସର ମୁଖପାତ୍ର ଡାନ୍ ବାହାଦୁର କାର୍ତ୍ତିଙ୍କ ସୂଚନା ଅନୁସାରେ, ନେପାଳର ଆସିଥିବା ବନ୍ୟା ଓ ଭୂସ୍ଖଳନରେ ପ୍ରଭାବିତ ଅଞ୍ଚଳରେ ପାଖାପାଖି 3000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହ ହେଲିକପ୍ଟର ଓ ମୋଟରବୋଟ ସାହାଯ୍ୟରେ ପ୍ରଭାବିତ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଇଛି। ଏହି ପ୍ରଭାବରେ 8ଟି ସ୍ଥାନରେ ଜାତୀୟ ରାଜପଥ ଅବରୋଧ ହୋଇଛି, ଯାହାଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ କୋଶି ଓ ଗଣ୍ଡକ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଯାଇଛି। ତେବେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଶୁକ୍ରବାର କାଠମାଣ୍ଡୁରେ ଯାଉଥିବା 150 ବିମାନକୁ ବାତିଲ ମଧ୍ୟ କରାଯାଇଛି। Bureau report, NTV.
ସମୟ ସରିଛି, ଫାଇନାଲ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।